ମୁଁ ସମ୍ପୂର୍ଣ୍ଣ ଭାବରେ ଏ ନିଶା ମହାରଣା ଭଳି ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଓଡ଼ିଶା ସଂସ୍କୃତିକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବେ, ସଂସ୍କୃତିକୁ ଅପଭ୍ରଂଶ କରିବେ ଏବଂ ଲଙ୍ଗଳା ନୃତ୍ୟ କରିକି ନିଜକୁ ନାମ କମେଇ ପଇସା କମେଇବେ ବୋଲି ଭାବୁଛନ୍ତି, ଏମିତି ଦୟାକରି କରନ୍ତୁ ନାହିଁ। ମୁଁ ପଣ୍ଡିତ କର୍ମକାଣ୍ଡବିତ୍ ଜଗଦୀଶ ନନ୍ଦ। ମୁଁ ଏଇସବୁ ଆଜି ଯେଉଁ ଅପଭ୍ରଂଶ ହେଉଛି ସଂସ୍କୃତିର, ଓଡ଼ିଶାର କଳା ସଂସ୍କୃତିର ଅପଭ୍ରଂଶ ହେଉଛି, କିଛି ଲୋକମାନେ ସଂସ୍କୃତିକୁ ଅପପ୍ରସାର କରୁଛନ୍ତି ଏବଂ ପ୍ରୋତ୍ସାହନ ଦେଉଛନ୍ତି, କୁସଂସ୍କାରକୁ ପ୍ରୋତ୍ସାହନ ଦେଉଛନ୍ତି, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସଂସ୍କୃତି ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ବଡ଼ ଦାଣ୍ଡ। ଜଗନ୍ନାଥ ସଂସ୍କୃତିକୁ ଦେଶ ବିଦେଶରେ ମଧ୍ୟ ଫଲୋ କଲେଣି, କିନ୍ତୁ ଆମ ଓଡ଼ିଶାରେ କିଛି ଲୋକ ଏ ସଂସ୍କୃତିକୁ ଫଲୋ କରୁନାହାନ୍ତି ଏବଂ କିଛି ଅସାମାଜିକ ନାରୀ ଏବଂ ନିଶା ମହାରଣା ଭଳି ମୁଁ ଆହୁରି ବି କେତେ ଅଛନ୍ତି, ମୁଁ କାହାର ନାଁ ବି ପରୋକ୍ଷରେ ନେଉନାହିଁ। ସମସ୍ତଙ୍କୁ ଯେତେ ଯେଉଁମାନେ ଆମର ଓଡ଼ିଶା ସଂସ୍କୃତିକୁ ନଷ୍ଟ କରୁଛନ୍ତି, ଉଲଗ୍ନ ହୋଇ ନୃତ୍ୟ କରୁଛନ୍ତି, ବସ୍ତ୍ରର ଶାଳୀନତା ରହୁନାହିଁ, କଥାବାର୍ତ୍ତାର ଶାଳୀନତା ସଂଯମତା ରହୁନାହିଁ, ଯେଉଁ ଅମାନୁଷିକ ଭାବରେ ଯେଉଁ ହତ୍ୟା, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଯେଉଁ ଉପୁଜୁଛି, ବିଭିନ୍ନ ପ୍ରକାର ସଂସ୍କୃତିକୁ ନଷ୍ଟ ହେବା ପାଇଁ ଯେଉଁ ହେତୁବାଦୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଲେ, ତାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବର୍ତ୍ତମାନ ଯେଉଁ ଚାଲିଛି ଆମର ନିଶା ମହାରଣାଙ୍କର ଯେଉଁ ଭିଡ଼ିଓଟି ଅଶ୍ଳୀଳ ନୃତ୍ୟ ଯେଉଁ ଚାଲିଅଛି, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉ। ତାହା ନହେଲେ ଆମ ଓଡ଼ିଶାର ସଂସ୍କୃତି ଅପଭ୍ରଂଶ ହୋଇଯିବ, ନଷ୍ଟ ହୋଇଯିବ। ଧର୍ମ ଆମକୁ ରକ୍ଷା କଲେ ଧର୍ମ ଆମକୁ, ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ତେଣୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ସାଧୁ ସନ୍ଥ ବ୍ରାହ୍ମଣ ସମସ୍ତେ ଏବଂ କିଛି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏଇଭଳି ବହୁ ସଂଗଠନ ଅଛନ୍ତି ଆମକୁ ତାକୁ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ତାଙ୍କର ଚେଷ୍ଟା ସମ୍ପୂର୍ଣ୍ଣ ଜାରି ରହିଛି। ମୁଁ ତାଙ୍କୁ ବହୁ ମାତ୍ରାରେ ସହଯୋଗ କରିଆସିଛି, କରୁଛି ଏବଂ ମୋର ଜୀବନରେ ପିଣ୍ଡ ଥିବା ପର୍ଯ୍ୟନ୍ତ, ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ କରିଚାଲିବି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ନିଶା ମହାରଣା ଭଳି ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଯେଉଁମାନେ ଭାବୁଛନ୍ତି ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବେ, ସଂସ୍କୃତିକୁ ଅପଭ୍ରଂଶ କରିବେ ଏବଂ ଲଙ୍ଗଳା ନୃତ୍ୟ କରିକି ନିଜକୁ ନାମ କମେଇ ପଇସା କମେଇବେ ବୋଲି ଭାବୁଛନ୍ତି, ଏମିତି ଦୟାକରି କରନ୍ତୁ ନାହିଁ। ଏହା ଆମ ଓଡ଼ିଶାର ସଂସ୍କୃତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ସଂସ୍କୃତି ମନ୍ତ୍ରୀଙ୍କୁ ମୋର ବିଶେଷ ଅନୁରୋଧ, ଏଭଳି ଯେଉଁମାନେ ଏହିପରି କାର୍ଯ୍ୟ କରୁଛନ୍ତି ବିହିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶା ସଂସ୍କୃତିକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। କେବଳ ଇଏ ହେଉଛି ଜଗନ୍ନାଥର ଦେଶ। ଜଗନ୍ନାଥଙ୍କୁ ସାରା ଦେଶ ବିଦେଶର ସମସ୍ତେ ଫଲୋ କରୁଛନ୍ତି। ଆପଣମାନେ ଫଲୋ କରନ୍ତୁ। ଜଗନ୍ନାଥ ହେଉଛନ୍ତି ମହା ବଡ଼ ଦେବତା, ବଡ଼ ଠାକୁର, ଆପଣଙ୍କମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ମୁଁ ଆଷ୍ଟ୍ରୋଲୋଜର ପଣ୍ଡିତ ଜଗଦୀଶ ନନ୍ଦ, ଆଉ ମୁଁ ସବୁବେଳେ ସଂସ୍କୃତିର ସପକ୍ଷରେ ଅଛି, ଧର୍ମର ସପକ୍ଷରେ ଅଛି ଏବଂ ସମ୍ମାନର ସପକ୍ଷରେ ଅଛି। ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ସବୁବେଳେ ଗୁରୁ ବ୍ରାହ୍ମଣ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଦେବତାମାନଙ୍କର ସଂସ୍କୃତି ଯେଉଁ ଅଛି ପିଲାମାନଙ୍କୁ ଉଚିତ ସଂସ୍କାର ଦିଅନ୍ତୁ। ସଂସ୍କାର ଶବ୍ଦର ଅର୍ଥ ହେଉଛି ନିଜକୁ ଭଲ ଭାବରେ, ପରିଷ୍କାର ଭାବରେ ଉତ୍ତମ ଜ୍ଞାନ ଦେଇକି ଗଢ଼ି ତୋଳିବାକୁ ସଂସ୍କାର କୁହାଯାଏ। ଯେଉଁ ସଂସ୍କାର ଆମ ଶିକ୍ଷା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅଗ୍ରଣୀ ହେବ।